ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି ଶ୍ରୀଜୀଉ। ବିଭିନ୍ନ ବେଶରେ ଏବେ ସେ ଭକ୍ତଙ୍କୁ ଦେଖାଦେଉଛନ୍ତି। ସେବାୟତମାନେ ପ୍ରଭୁଙ୍କ ସହ ରଥରେ ଅଛନ୍ତି। ଭକ୍ତମାନଙ୍କୁ ଶ୍ରୀଜୀଉଙ୍କ ବିଷୟରେ ବିଭିନ୍ନ କଥା କହୁଛନ୍ତି। ସୁନାବେଶରେ ପ୍ରବଳ ମାତ୍ରାରେ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ଆମେ କିଛି କୁନି ସେବକଙ୍କୁ ଦେଖିଥିଲୁ। ଆଗାମୀ ପିଢ଼ିର ଭବିଷ୍ୟତ ହିସାବରେ ସେମାନେ ରଥର ନିୟମ ବିଷୟରେ ଜାଣୁଛନ୍ତି। ରଥରେ ଅନ୍ୟମାନଙ୍କ ପରି ବସ୍ତ୍ର ପରିଧାନ କରିଥିଲେ। ଅନ୍ୟମାନଙ୍କଠାରୁ ସେମାନେ ସମସ୍ତ ନୀତିକାନ୍ତି ଦେଖିଛନ୍ତି। ସେବାୟତଙ୍କ ଆଗାମୀ ପିଢ଼ି ହିସାବରେ ସେମାନେ ମଧ୍ୟ କାମ ଶିଖୁଛନ୍ତି। କେମିତି ପ୍ରଭୁଙ୍କ କାମ କରାଯାଏ, ଜଗନ୍ନାଥଙ୍କ ବାଣୀ ଆଦି ସେ ସବୁ ଶୁଣୁଥିଲେ। ଠାକୁରଙ୍କୁ କିଭଳି ଭକ୍ତି କରିବା ଦରକାର ସେ ସବୁ ଦେଖୁଥିଲେ। ଭକ୍ତମାନଙ୍କୁ ଦେଖି ସେ ଭୟଭୀତ ନ ହୋଇ ପ୍ରଭୁଙ୍କ କାମରେ ଲାଗି ପଡ଼ିଥିଲେ। ଏହି କୁନି ପିଲାଙ୍କୁ ଦେଖି ସମସ୍ତେ ବେଶ ଖୁସି ହୋଇଯାଇଥିଲେ। ଜୀବନ ଜାଣିବା ଆଗରୁ ସେମାନେ ପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆଉ ସେମାନଙ୍କର ଏହି ଭକ୍ତିକୁ ଦେଖି ଭକ୍ତମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଆପଣ ଏହି ପିଲାମାନଙ୍କ କାମକୁ ନେଇ ନିଜର ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।